ଗୁଜୁରାଟ ମନେକର ପ୍ରଧାନମନ୍ତ୍ରୀଙ୍କର ନରେନ୍ଦ୍ର ମୋଦିଙ୍କ ରାଜ୍ୟ ବା ମହାତ୍ମା ଗାନ୍ଧୀ ଜନକ, ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ରାଜ୍ୟ ଗୁଜୁରାଟରେ ମଧ୍ୟ ମଦମୁକ୍ତ ରାଜ୍ୟ ଗଠନ କରିବା ପାଇଁ ସେଠି ଆଇନ ପ୍ରଣୟନ ହେଇଥିଲା, କିନ୍ତୁ ତାହା ସମ୍ଭବ ହେଲାନି। ଚୋରାରେ ମଦ ବିକ୍ରି ହେଲା ଅନେକ। ଯେତେବେଳେ ମୃତ୍ୟୁବରଣ କଲେ, ସେତେବେଳେ ଜଣାପଡ଼ିଲା ଯେ କିଭଳି ଭାବରେ ଚୋରା ମଦ କାରବାର ହେଉଛି। ତାକୁ ସୀମିତ ପରିମାଣରେ, କାହିଁକିନା ହଠାତ୍ ତାକୁ ରୋକାଯାଇପାରିବନି। ଆପଣ ଯଦି ହଠାତ୍ ବନ୍ଦ କରିଦେବେ, ତାହେଲେ ବ୍ୟାପକ ମାତ୍ରାରେ ଚୋରା ମଦ କାରବାର ହେବ, ତାହା ବେଶୀ ଅନିଷ୍ଟକର ବା କ୍ଷତିକାରକ ହେବ।
ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ଓଡ଼ିଶାରେ ବର୍ତ୍ତମାନ ମୋହନ ମାଝୀଙ୍କ ସରକାରଙ୍କ ଦ୍ୱାରା ବହୁତ ସାରା ତ୍ୱରିତ ପଦକ୍ଷେପ ନିଆଯାଉଛି, ତା ଭିତରୁ ଆମେ କହିପାରିବା ଯେ ଯେଉଁଟା ଚର୍ଚ୍ଚାରେ ରହିଛି ସବୁଠୁ ଅଧିକ ଯେ ଆଲକୋହଲ ବ୍ୟାନ୍ ହେବା କଥା। ପ୍ରକୃତରେ ଓଡ଼ିଶାରେ ଆଲକୋହଲ ବ୍ୟାନ୍ କରିବା କେତେ ଭଲ ପଦକ୍ଷେପ ହେବ?
ନିଶ୍ଚିତ ଭାବରେ ସମାଜର ସୁଧାର ପାଇଁ, ଗୋଟେ ସୁସ୍ଥ ସମାଜ ଗଠନ ପାଇଁ ନିଶାମୁକ୍ତ ହେବା ଦରକାର ସମାଜ। ସେଇ ଦୃଷ୍ଟିରୁ ମଦର ବିରୋଧ ବା ମଦକୁ ବିଲୁପ୍ତ କରିବା ପାଇଁ ଯେଉଁ ପଦକ୍ଷେପ, ସେତେ ସ୍ୱାଗତ ଯୋଗ୍ୟ। କିନ୍ତୁ କଥା ହେଉଛି ଯେ ତା'ର ବାସ୍ତବତାକୁ ନେଇକି ଚିନ୍ତା କରିବା କଥା। ପ୍ରକୃତରେ ନିଶାମୁକ୍ତ ବା ମଦମୁକ୍ତ କରାଯାଇପାରିବ କି ଓଡ଼ିଶାକୁ? କାହିଁକିନା ଆମେ ଯାହା ଦେଖିଛନ୍ତି ସବୁ, ଗୁଜୁରାଟ ମନେକର ପ୍ରଧାନମନ୍ତ୍ରୀଙ୍କର ନରେନ୍ଦ୍ର ମୋଦିଙ୍କ ରାଜ୍ୟ ବା ମହାତ୍ମା ଗାନ୍ଧୀ ଜନକ, ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ରାଜ୍ୟ ଗୁଜୁରାଟରେ ମଧ୍ୟ ମଦମୁକ୍ତ ରାଜ୍ୟ ଗଠନ କରିବା ପାଇଁ ସେଠି ଆଇନ ପ୍ରଣୟନ ହେଇଥିଲା, କିନ୍ତୁ ତାହା ସମ୍ଭବ ହେଲାନି। ଚୋରାରେ ମଦ ବିକ୍ରି ହେଲା ଅନେକ। ଯେତେବେଳେ ମୃତ୍ୟୁବରଣ କଲେ, ସେତେବେଳେ ଜଣାପଡ଼ିଲା ଯେ କିଭଳି ଭାବରେ ଚୋରା ମଦ କାରବାର ହେଉଛି। ମୋର କହିବା କଥା ଯେ ଯେଭଳି ଭାବରେ ମଦର ପ୍ରଚାର ପ୍ରସାର ପାଇଁ ଯେଭଳି ଭାବରେ ପଦକ୍ଷେପ ନିଆହେଉଛି, ତାକୁ ରୋକିବା ଦରକାର। ସମାଜ ତା ଉପରେ ଗୋଟେ, ସରକାର ତା ଉପରେ ଅଙ୍କୁଶ ଜାହିର କରିବା ଦରକାର। ଆଉ ଯେଭଳି ଭାବରେ ମଦ ଲାଇସେନ୍ସ ଦିଆହେଇକି ମଦର ପ୍ରସାର ହେଉଛି, ତା ଫଳରେ ବିଶେଷ କରି ଯୁବ ସମାଜ, ଯୁବବର୍ଗ ବିଶୃଙ୍ଖଳିତ ହେଉଛନ୍ତି ବା ଉତ୍ସୃଙ୍ଖଳିତ ହେଉଛନ୍ତି। ସେଇ ଦୃଷ୍ଟିରୁ ମଦକୁ ଯେତେ ଅଧିକ ପରିମାଣରେ ସମ୍ଭବ ତାକୁ ନିରୋଧ କରାଯିବାର ଆବଶ୍ୟକତା ରହିଛି, ଜରୁରୀ ଆବଶ୍ୟକତା ରହିଛି। ସେଇ ଦୃଷ୍ଟିରୁ ଏଇ ଯେଉଁ ମୋହନ ସରକାର ଯେଉଁ ପଦକ୍ଷେପ ନେବା ପାଇଁ ଯାଉଛନ୍ତି ବା ଉଦ୍ଘୋଷଣା କରିଛନ୍ତି ଯେ ମଦମୁକ୍ତ ଓଡ଼ିଶା ଗଠନ କରିବା ପାଇଁ, ସେ ସ୍ୱାଗତ ଯୋଗ୍ୟ। କିନ୍ତୁ ମୁଁ ଭାବୁଛି ଯେ ତାକୁ ସୀମିତ ପରିମାଣରେ, କାହିଁକିନା ହଠାତ୍ ତାକୁ ରୋକାଯାଇପାରିବନି। ଆପଣ ଯଦି ହଠାତ୍ ବନ୍ଦ କରିଦେବେ, ତାହେଲେ ବ୍ୟାପକ ମାତ୍ରାରେ ଚୋରା ମଦ କାରବାର ହେବ, ତାହା ବେଶୀ ଅନିଷ୍ଟକର ବା କ୍ଷତିକାରକ ହେବ। ସେଇ ଦୃଷ୍ଟିରୁ ମଦକୁ ଯଦି ପ୍ରକୃତରେ ନିଷ୍ଠା ବା ଆନ୍ତରିକତା ରହିଛି ସରକାରଙ୍କର, ତାହେଲେ ତାକୁ ଧୀରେ ଧୀରେ ତା ପ୍ରଚାର ପ୍ରସାରକୁ ସଂକୁଚିତ କରିବା ଦରକାର ଆଉ ଗୋଟେ ତାକୁ ଅତି ସୀମିତ ମାତ୍ରାରେ ରଖିବା ଦରକାର, ଯେମିତିକି ବୋଧ ହେବ ଯେ ହଁ, ପ୍ରକୃତରେ ନିଶାର ବ୍ୟାପକ କାରବାର ହେଉନି ସମାଜରେ। ଯେଭଳି ଭାବରେ ପଞ୍ଜାବରେ ଆପଣ ଦେଖୁଛନ୍ତି ଅଭାବନୀୟ ଦୃଶ୍ୟ ଘଟୁଛି, ସେଠି ଯୁବ ସମାଜ ସମ୍ପୂର୍ଣ୍ଣ ଭାବରେ ବିପଥଗାମୀ ହେଇଯାଇଛନ୍ତି। ଏଣୁ ନିଶ୍ଚିତ ଭାବରେ ଗୋଟେ ସଭ୍ୟ ସମାଜରେ ନିଶାକୁ ଗୋଟେ ସୀମିତ ସ୍ତରରେ ରଖାଯିବା ଦରକାର। ଏ ହେଉଛି ମୋର ବ୍ୟକ୍ତିଗତ ମତ।
ସାର୍, ଯେତେବେଳେ ଆମେ ଜନସାଧାରଣଙ୍କ କଥା କହୁଛେ, ଦେଖୁଛେ ଯେ ସାଧାରଣ ଭାବେ ଜନସାଧାରଣ ଏହାକୁ ଆକ୍ସେପ୍ଟ କରୁଛନ୍ତି ଯେ ମଦ ବ୍ୟାନ୍ ହେଲେ ଭଲ ହେବ। କିନ୍ତୁ ଅନେକ କ୍ଷେତ୍ରରେ ଏହାକୁ ଏଇଥିପାଇଁ ମଧ୍ୟ ରୋକଟୋକ କରାଯାଉଛି ଯେ ଯେତେବେଳେ ମଦ ବନ୍ଦ ହେବ, ସେତେବେଳେ କୋଉଠି ନା କୋଉଠି ବିଷାକ୍ତ ମଦର କଥା ଆସିବ, ଚୋରା ମଦର କଥା ଆସିବ। ୟାକୁ କେମିତି ଦେଖନ୍ତି ଆଉ ୟାର ସଲ୍ୟୁସନ୍ କ'ଣ ହେଇପାରେ?
ଦେଖନ୍ତୁ, ଏ ସମ୍ପର୍କରେ ମୁଁ ଗୋଟିଏ ଉଦାହରଣ ଦେବା ପାଇଁ ଚାହେଁ। ବିଜୁ ପଟ୍ଟନାୟକଙ୍କ ସମୟରେ ମଧ୍ୟ ଏ ମଦର ପ୍ରଚାରକୁ ନିରୋଧ କରାଯାଇଥିଲା ବା ବିରୋଧ କରାଯାଇଥିଲା। ସେଠି ଦେଶୀ ମଦ, ଆପଣ ଯେଉଁ କହିଲେ ଲୁଚାଚୋରା ଭାବରେ ଯେଉଁ ମଦ, ଆମର ଯେଉଁ ଆସ୍କା ମଦ ବୋଲି କୁହାଯାଏ, ସେ ବ୍ୟାପକ ଭାବରେ ସେଥିରେ ବହୁତ ଗୋଟେ ହ୍ୟୁଜ୍ ଟ୍ରେଜେଡ଼ି ହେଇଥିଲା ସେତେବେଳେ ବିଜୁ ପଟ୍ଟନାୟକଙ୍କ ସମୟରେ ଯେଉଁ ମଦ ମୃତ୍ୟୁ ଘଟିଥିଲା। ବର୍ତ୍ତମାନ ଯେଭଳି ଭାବରେ ତାମିଲନାଡ଼ୁରେ ଘଟିଛି, ସେଭଳି ଭାବରେ ଶତାଧିକ ଲୋକ ମୃତ୍ୟୁବରଣ କରିଥିଲେ ବିଷାକ୍ତ ମଦ ପିଇକି, ଚୋରା ମଦ ପିଇକି। ଏଣୁ ତାକୁ ରୋକିବା ପାଇଁ ବିଜୁବାବୁଙ୍କ ସରକାରରେ ମହୁଲି ମଦର ପ୍ରଚାରକୁ, ତାକୁ ପ୍ରସାରକୁ ରୋକାଯାଇ ନଥିଲା, କାହିଁକିନା ସିଏ ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ ବା ହାନିକାରକ ନୁହେଁ। ମହୁଲି ମଦକୁ ଯେତେ ପିଇଲେ ମଧ୍ୟ, ଆପଣ ଜାଣିଛନ୍ତି ଆମର ଆଦିବାସୀ ସମାଜ, ସେମାନେ ମହୁଲି ମଦରେ ସେମାନେ ଅଭ୍ୟସ୍ତ, କିନ୍ତୁ ସେଠି ତାଙ୍କର ଏଭଳି ଦୁର୍ଘଟଣା ଘଟେ ନାହିଁ ବା ମଦ ମୃତ୍ୟୁ ଘଟେ ନାହିଁ। ତାର କାରଣ ହେଉଛି ସ୍ୱାସ୍ଥ୍ୟ ପକ୍ଷରେ ତାହା କ୍ଷତିକାରକ ନୁହେଁ। ଏଣୁ ସେଭଳି ଭାବରେ ମହୁଲି ମଦକୁ ମାନେ ତାକୁ ଚାଲୁ ରଖିକି ଏଇ ଯେଉଁ ଚୋରା ମଦ, ବିଷାକ୍ତ ମଦ, ଅଳ୍ପ ପଇସାରେ ଶସ୍ତାରେ ମଦ ଦେଇକି ଜୀବନକୁ ନଷ୍ଟ ଯେଉଁ କରାଯାଉଛି, ତାକୁ ରୋକାଯାଇପାରିବ, ମୋର କହିବାର ଉଦ୍ଦେଶ୍ୟ। ଏଣୁ ସେଇ ଦୃଷ୍ଟିରୁ ସେଭଳି ଭାବରେ କିଭଳି ଭାବରେ ଯେମିତି ଆମର ବର୍ତ୍ତମାନ ଜୈବିକ ଖାଦ୍ୟ ବା କୃଷି କରାଯାଉଛି, ବିଷାକ୍ତ ଯେଉଁ ଇନସେକ୍ଟିସାଇଡ୍ସ ବା କୀଟନାଶକ, ତାକୁ ତା ପରିବର୍ତ୍ତେ ଆମର ଖତ, ଆମର ଜୈବିକ ଖତ ତା ମାଧ୍ୟମରେ କରିବା ଫଳରେ ଶରୀର ଉପରେ ତାର କୁପ୍ରଭାବ ଖୁବ୍ କମ୍ ପଡ଼ିବ। ସେଭଳି ଭାବରେ ନିଶା ହଠାତ୍ ରାତାରାତି ତାକୁ ବନ୍ଦ କରାଯାଇ ପାରିବନି। ଯେହେତୁ ସେମାନେ ଅଭ୍ୟସ୍ତ, ସେଇଥିପାଇଁ ତାଙ୍କୁ ମହୁଲି ମଦ ଯେ ମୁଁ କହିଲି ଯେଭଳି ଭାବରେ ଦୃଷ୍ଟାନ୍ତ ଛଳରେ, ସେଭଳି ଭାବରେ ଆସ୍ତେ ଆସ୍ତେ କ୍ଷତିକାରକ ହେଉନଥିବା ନିଶା ଦେଇକି ଆସ୍ତେ ଆସ୍ତେ ତାକୁ ରୋକାଯାଇପାରିବ।
ଆଜ୍ଞା, ଯେତେବେଳେ ଆମେ ପୁଣି ଥରେ ଆଲକୋହଲ ବ୍ୟାନ୍ କଥା କଥା ହେଉଛେ, ସେତେବେଳେ ଆଉ ଗୋଟେ କଥା ଆସେ ଯେ ରାଜସ୍ୱ। କାରଣ ଆମେ ଜାଣିଛେ କରୋନା ପରେ ପରେ ବି ଆମେ ଗୋଟେ ଚିତ୍ର ଦେଖିଥିଲେ, ଯେତେବେଳେ ମାନେ ଆମର କ୍ୱାରେଣ୍ଟାଇନର ଅବସ୍ଥା ଖୋଲିଥିଲା, ଯେତେବେଳେ ଲକଡାଉନ କରିଥିଲା, ସବୁଠୁ ଅଧିକ ବିକ୍ରୟ ହେଇଥିଲା ତ ଆଲକୋହଲ। ସାର୍, ଏଇ ଯେଉଁ ରାଜସ୍ୱ ପାର୍ଟଟା ପ୍ରକୃତରେ କେମିତି ତାପରେ ତାକୁ ମ୍ୟାନେଜ କରାଯିବ, ନା ତାର କୋଉଠି ନା କୋଉଠି କୁପ୍ରଭାବ ନର୍ମାଲ ଜନସାଧାରଣଙ୍କ ଉପରେ ଆସିବ, ପୁଣି ଥରେ ପ୍ରତି ଜିନିଷର ପ୍ରାଇସ୍ ହାଇକ୍ ହେବ?
ଆପଣ ଯେଉଁ ଭାବୁଛନ୍ତି ଯେ ମଦରୁ ଯେଉଁ ରାଜସ୍ୱ ଆସୁଛି, ସେ ରାଜସ୍ୱ ନ ଆସିଲେ ଆମର ଅର୍ଥନୀତି ବିପର୍ଯ୍ୟସ୍ତ ହୋଇଯିବ, ସେ ଆଦୌ ବାସ୍ତବତା ସାଙ୍ଗରେ ତାର କୌଣସି ସମ୍ପର୍କ ନାହିଁ ବା ତାହା ଆଦୌ ସତ କଥା ନୁହେଁ। ଯଦି ସମ୍ପୂର୍ଣ୍ଣ ଭାବରେ ବି ନିଷିଦ୍ଧ କରିଦିଆଯିବ ମଦ, ସେ ରାଜସ୍ୱ ଯେଉଁ ହାନି ଘଟିବ ତା ସମାଜ ବିଶେଷ ଭାବରେ ଅର୍ଥନୀତି ଦୃଷ୍ଟିରୁ ପ୍ରଭାବିତ ହେବ ନାହିଁ। ଆପଣଙ୍କର ତାଠୁ 100 ଗୁଣ 1000 ଗୁଣ ଅଧିକ ହେଉଛି ଯେଉଁ ଖଣିଜ ସମ୍ପତ୍ତି ଚୋରି ହେଉଛି। ଆମର ଓଡ଼ିଶାର ଅର୍ଥନୀତି ବର୍ତ୍ତମାନ ଆପଣ ଦେଖିଲେ, ଯେତେବେଳେ କରୋନା ଟାଇମ୍ରେ ବିପର୍ଯ୍ୟସ୍ତ ହୋଇଗଲା ଅର୍ଥନୀତି ଅନ୍ୟ ରାଜ୍ୟରେ, କିନ୍ତୁ ଓଡ଼ିଶା ସୁରୁଖୁରୁରେ ଚାଲିପାରିଲା। ତାର କାରଣ ହେଲା ଆମେ ଶାଗ ମାଛ ଦରରେ ବିକ୍ରି କରିକି ବି ଆମ ରାଜସ୍ୱକୁ ଆମେ ସ୍ଥିତାବସ୍ଥା ରକ୍ଷା କରିପାରିଲେ। ତାର କାରଣ ହେଉଛି ଆମର ଯେଉଁ ହଜାର ହଜାର ବର୍ଷର ଯେଉଁ ରହିଛି ଅମୂଲ୍ୟ ଖଣିଜ ସମ୍ପଦ, ତାକୁ ଆମେ ଅବିଚାରିତ ଭାବରେ ତାକୁ ବିକ୍ରି କରି ଚାଲିଛନ୍ତି। ତେଣୁ ମୁଁ ଭାବୁଛି ତାକୁ ମୂଲ୍ୟଯୁକ୍ତ କରାଯିବା ଦରକାର ବା ଭ୍ୟାଲ୍ୟୁ ଏଡ଼ିସନ୍ କରାଯିବା ଦରକାର। ସେଥିରେ ଶିଳ୍ପ ପ୍ରତିଷ୍ଠା ମାନେ ବର୍ତ୍ତମାନ ଯେଉଁ ଶିଳ୍ପ ପ୍ରତିଷ୍ଠା, ସେ ଶିଳ୍ପ ପ୍ରତିଷ୍ଠା ଦ୍ୱାରା ଆମେ ତାର ଉପଯୁକ୍ତ ସୁଫଳ ପାଇପାରିବାନି। ଯଦି ତାକୁ ଫିନିଶ୍ ପ୍ରଡ଼କ୍ଟ କରାଯିବ, ତାହେଲେ ଯାଇକି ଆମେ ତାର ପ୍ରକୃତ ମୂଲ୍ୟ ପାଇପାରିବା। ଆମେ କିନ୍ତୁ କ'ଣ କରୁଛନ୍ତି ନା ଶିଳ୍ପ ପ୍ରତିଷ୍ଠା କରୁଛନ୍ତି। କ'ଣ ଶିଳ୍ପ କରୁଛନ୍ତି ନା ଲୁହା ପିଣ୍ଡ ତିଆରି କରୁଛନ୍ତି, ଆଇରନ୍ ଇନଗଟ୍ସ। ନାଲକୋ ପ୍ରତିଷ୍ଠା କରିକି ଆମେ ଆଲୁମିନିୟମ ଇନଗଟ୍ସ ବା ଆଲୁମିନିୟମ ପିଣ୍ଡ ତିଆରି କରୁଛନ୍ତି, ପିଣ୍ଡଟାକୁ ବିକ୍ରି କରିଦେଉଛନ୍ତି। କିନ୍ତୁ ସିଏ ଯେତେବେଳେ ଫିନିଶ୍ ପ୍ରଡ଼କ୍ଟ ହେଇକି ଆସୁଛି, ଭ୍ୟାଲ୍ୟୁ ଏଡ଼ିସନ୍ ହେଇକି ଆସୁଛି, ମୂଲ୍ୟଯୁକ୍ତ ହେଇକି ଯେତେବେଳେ ସେ ଆସୁଛି, ଆମେ କୋଟି କୋଟି ଟଙ୍କା ଦେଇକି ସେ ଜିନିଷକୁ କିଣିବାକୁ ପଡ଼ୁଛି। ୟା ଫଳରେ ଆମେ ଗୋଟିଏ ପକ୍ଷରେ ଆମେ କ୍ଷତି ସହୁଛନ୍ତି ଆର୍ଥିକ ଦୃଷ୍ଟିରୁ, ଆମ ଶ୍ରମ ଶକ୍ତି ମଧ୍ୟ ବିନିଯୋଗ ହୋଇପାରୁନି, ଯେଉଁଥିପାଇଁ କି ଲକ୍ଷାଧିକ ସଂଖ୍ୟାରେ ଦେଖୁଛନ୍ତି ଆମର ଦାଦନ ଶ୍ରମିକ, ଆମର ଏଠି ରୋଜଗାର ନାହିଁ। କିନ୍ତୁ ଯଦି ଭ୍ୟାଲ୍ୟୁ ଏଡ଼ିସନ୍ କରାଯିବ ବା ଫିନିଶ୍ ପ୍ରଡ଼କ୍ଟର ଶିଳ୍ପ ସଂସ୍ଥା ପ୍ରତିଷ୍ଠା କରାଯିବ, ତାହେଲେ ଆମ ଲୋକ ଏଇଠି ଚାକିରି ପାଇବେ, ଆମ ଖଣିଜ ସମ୍ପଦର ଆମେ ମଧ୍ୟ ଉପଯୁକ୍ତ ମୂଲ୍ୟ ପାଇପାରିବା। ଏଣୁ ସେ ଦିଗରେ ଧ୍ୟାନ ଦିଆଯିବା ଦରକାର।